ଆଜିଠାରୁ ଦୁଲୁକିବ ଶ୍ରୀକ୍ଷେତ୍ର। ଆରମ୍ଭ ହେବ ପୁରୀର ସାଂସ୍କୃତିକ ମହାକୁମ୍ଭ ସାହିଯାତ। ରାମଜନ୍ମଠାରୁ ରାମାଭିଷେକ ପର୍ଯ୍ୟନ୍ତ ରାମଲୀଳାର ପୌରାଣିକ କଥାବସ୍ତୁକୁ ଆଧାର କରି ପାରମ୍ପରିକ ବାଦ୍ୟନୃତ୍ୟରେ ଉତ୍ସବମୁଖର ହେବ ଶ୍ରୀକ୍ଷେତ୍ର। ଏପ୍ରିଲ ୬ରୁ ଆରମ୍ଭ ହୋଇ ୨୨ ତାରିଖ ଯାଏଁ ଚାଲିବ ଯାତ। ଶ୍ରୀକ୍ଷେତ୍ରର ପ୍ରାଚୀନ ୮ ସାହିର ବାସିନ୍ଦା ୬୦ ଜାଗା ଘର ସୌଜନ୍ୟରୁ ୮ ଆଖଡ଼ା ନେତୃତ୍ୱରେ ଅନୁଷ୍ଠିତ ହେବ ଯାତ। ୮ ସାହିର ଜାଗା ଆଖଡ଼ାମାନଙ୍କରୁ ପୌରାଣିକ ରାମାୟଣର ଚରିତ୍ର ରାମ, ଲକ୍ଷ୍ମଣ, ସୀତା, ରାବଣ, ପରଶୁରାମ, ହନୁମାନ, ସପ୍ତଶିରା ଓ ନାଗାମେଢ଼ ଆଦି ସାହି ପରିକ୍ରମା କରିବେ। ଏଥିରେ ପ୍ରତି ସାହିର ମୁରବୀ ଏବଂ ବାସିନ୍ଦାମାନେ ପଟୁଆରରେ ଯୋଗଦେଇ କଳା କୌଶଳ ପ୍ରଦର୍ଶନ କରିବେ। ପୁରୀର ୮ ସାହି କାଳିକା ଦେବୀ ସାହି, ମାଟିମଣ୍ଡପ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, ଗୌଡ଼ବାଡ଼ା ସାହି, ଦୋଳମଣ୍ଡପ ସାହି, ବାଲିସାହି, କୁଣ୍ଢାଇ ବେଣ୍ଟସାହି ଆଦିରେ ସମରକଳା, ଲୋକନୃତ୍ୟ, ଲୋକକଳା ଆଦି ପ୍ରଦର୍ଶନ କରାଯିବ। ପ୍ରଥମ ଦିନରେ କାଳିକା ଦେବୀ ସାହି ତରଫରୁ ସାହିଯାତ ଆରମ୍ଭ ହେବ।